ଚେନ୍ନାଇରୁ ବିମାନ ଆସିଲା, ହେଲେ ଆସିଲେନି ବାବୁସାନ ମହାନ୍ତି। ଆଜି ସନ୍ଧ୍ୟାରେ ବାବୁସାନଙ୍କୁ ଚେନ୍ନାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ତାଙ୍କ ସହ ଅଭିନେତା ରବି ମିଶ୍ର ଓ ଅନ୍ୟ ଜଣେ ସହଯୋଗୀ ଥିଲେ। କୁହାଗଲା, ଘରୋଇ ବିମାନରେ ବାବୁସାନ ଭୁବନେଶ୍ୱର ଫେରିପାରନ୍ତି। ସମ୍ପୃକ୍ତ ଘରୋଇ ବିମାନ ଆଜି ରାତି 9ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ଥିଲା। ବିମାନ ଆସିଲା, କିନ୍ତୁ ବାବୁସାନ ମହାନ୍ତି ଆସିନଥିଲେ। ଶନିବାର ଦିନ ଭୁବନେଶ୍ୱରର ସତ୍ୟନଗର ଅଞ୍ଚଳରେ ଷ୍ଟାର କଳି ଦେଖିବା ପାଇଁ ମିଳିଥିଲା। ବାବୁସାନ ଓ ଅଭିନେତ୍ରୀ ପ୍ରକୃତି ମିଶ୍ର ଗୋଟିଏ କାରରେ ଯାଉଥିବା ବେଳେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଉଭୟଙ୍କୁ ଅଟକାଇଥିଲେ। ଦୀର୍ଘ ସମୟ ଧରି ପ୍ରକୃତିଙ୍କ ସହ ତୃପ୍ତି ମୁହାଁମୁହିଁ ହୋଇଥିଲେ। ଏହାପରେ ବାବୁସାନ ଓ ପ୍ରକୃତି ଚେନ୍ନାଇ ଚାଲି ଯାଇଥିଲେ। ଘଟଣାକୁ ନେଇ ପ୍ରଥମେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଖାରବେଳନଗର ଥାନାରେ ଏତଲା ଦେଇଥିଲେ। ଏହାପରେ ଏତଲା ଦେଇଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଓ ତାଙ୍କ ଶାଶୁ ଅପରାଜିତା ମହାନ୍ତି। ଘଟଣା ନେଇ ପଚରାଉଚରା ପାଇଁ ବାବୁସାନ ଓ ପ୍ରକୃତିଙ୍କୁ ପୁଲିସ ଡକାଇଥିଲା। ଘଟଣାରେ ପ୍ରକୃତି ମିଶ୍ରଙ୍କର ଆଜି ବୟାନ ରେକର୍ଡ କରାଯାଇଥିବା ବେଳେ ବାବୁସାନ କେବେ ଆସିବେ ସେ ନେଇ ଉତ୍କଣ୍ଠା ବଢ଼ିଯାଇଛି।
ସେ ଏୟାରପୋର୍ଟରେ, ଚେନ୍ନାଇ ଏୟାରପୋର୍ଟରେ ସେ ଦେଖିଥିଲି, ବଟ୍ ଫ୍ଲାଇଟ୍ ଭିତରେ ସେ ନଥିଲେ। ଫ୍ଲାଇଟ୍ ଭିତରେ ଦେଖା ହେଇନି ତାଙ୍କୁ, ମିଟ୍ ହେଇନି ନା।
ଚେନ୍ନାଇ ଏୟାରପୋର୍ଟରେ ଆଜ୍ଞା କ'ଣ ଦେଖିଲେ ଆପଣ?
ଚେନ୍ନାଇ ଏୟାରପୋର୍ଟରେ ସେ ଥିଲେ, ବସିଥିଲେ, ଗୋଟେ ଜାଗାରେ ବସିଥିଲେ। ମୁଁ ତାଙ୍କ ସାଇଡ଼୍ରେ ବସିଥିଲି, ବଟ୍ ଏଠି ସେ ତାଙ୍କ ଫ୍ଲାଇଟ୍ ଭିତରେ ତାଙ୍କୁ ଦେଖା ହେଇନି।